ବଢୁଛି ଚୋରା ବାଲି ମାଫିଆଙ୍କ ଦୌରାତ୍ମ୍ୟ। ରାଜସ୍ୱ ସଂଗ୍ରହ ଆଳରେ ବିଭାଗର ଅନୁକମ୍ପା କାହା ସ୍ୱାର୍ଥରେ ବୋଲି ଲୋକଙ୍କ ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ରୋକିବାରେ ବିଫଳ ହୋଇଛି ପାଞ୍ଚଟି ବ୍ୟବସ୍ଥା। ଜନସାଧାରଣ ଅଭିଯୋଗ କଲେ ନଜରକୁ ଆସିନାହିଁ, ଆସିଲେ ଦେଖିବା କହି ସରକାରୀ ବାବୁମାନେ ଦିଅନ୍ତି ଜବାବ। ହେଲେ ଜନସାଧାରଣଙ୍କ ସମସ୍ୟାର ସମାଧାନ ହୁଏ ନାହିଁ। ମୋରଡ଼ା ତହସିଲ ଅଞ୍ଚଳରେ ସକ୍ରିୟ ଥିବା ବାଲି ମାଫିଆମାନେ ଅବାଧରେ ଚୋରା କାରବାର ଚଲାଇ ଆସୁଛନ୍ତି। ଅଭିଯୋଗ କଲେ ଆକ୍ରମଣର ଶିକାର ହେଉଛନ୍ତି ଅଭିଯୋଗକାରୀ ବୋଲି ଅଭିଯୋଗ। ତହସିଲ ପକ୍ଷରୁ କାଁ ଭାଁ ଚଢ଼ାଉ ମଝିରେ ମଝିରେ କରାଯାଇଛି ସତ, କିନ୍ତୁ ମାଫିଆମାନଙ୍କର କିଛି ଫରକ ପଡ଼ୁନଥିବାର ଦେଖାଯାଉଛି। ବାଲି ମାଫିଆମାନେ ରାତିରେ ନଦୀ ଭିତରେ ଜେସିବି ଦ୍ୱାରା ଟ୍ରାକ୍ଟର, ଟ୍ରକ୍, ଡମ୍ପର ଭର୍ତ୍ତି କରି ବାଲି ଉଠାଇ ଚାଲାଣ କରୁଥିବା ଏକ ନିତିଦିନିଆ କଥା ହୋଇଯାଇଛି। ବିନା ଟିଟି ପରମିଟ୍ରେ ଚେଲା ଚାମୁଣ୍ଡାଙ୍କୁ ଧରି ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ହାତ କରି ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। କିଛି ବାଲି ମାଫିଆମାନେ ଦମ୍ଭ ସହକାରେ ଛକ ବଜାର ଉପରେ କହୁଛନ୍ତି, ଥାନା ହେଉ କି ତହସିଲ ବିଭାଗ, ଆମର ବେପାର ବନ୍ଦ କରିବାର ନାହିଁ ବୋଲି ସବୁଠି ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ନିର୍ଦ୍ଧାରିତ ସରକାରୀ ଅଫିସ ସମୟ ପୂର୍ବରୁ ଓ ପରେ ବାଲି ଚୋରା ଚାଲାଣ ବେଧଡ଼କ ଭାବେ ସର୍ବସମ୍ମୁଖରେ ମୁଖ୍ୟ ରାସ୍ତାରେ ବେଆଇନ ଓଭରଲୋଡିଂ ଓଦା ବାଲି ଯାଉଥିବା ଦେଖିବାକୁ ମିଳୁଛି। ମୋରଡ଼ା ଥାନା ଅନ୍ତର୍ଗତ ଗୁହାଳଡିହା, ପଳାସମୁଣ୍ଡଳି, ବରକନ୍ଦ, ଖୁରୁଣ୍ଟିଆ, ଶିଳଦା ଓ କୁସୁମକୁଟି ନଦୀଘାଟରୁ ଲଘୁ ଖଣିଜ ଦ୍ରବ୍ୟର ଚୋରାଚାଲାଣ ରୋକିବାରେ ବିଫଳ ହୋଇଛି ସ୍ଥାନୀୟ ପ୍ରଶାସନ। ସକ୍ରିୟ ଥିବା ବାଲି ମାଫିଆମାନେ ଅବାଧରେ ବାଲି ଚୋରି କରୁଥିବା ଦେଖିବାକୁ ମିଳିଛି। ସେ ପୁଣି ଚଢ଼ା ଦାମରେ ବିକ୍ରି ହେଉଛି। ତେବେ ବରକନ୍ଦ ଘାଟ ନିଲାମ ହୋଇଛି, କିନ୍ତୁ ରୟାଲିଟି ପେପର ଆସିନଥିବାରୁ ଘାଟ ମାଲିକ ବାଲି ଉଠାଇ ପାରୁନାହାନ୍ତି। ବାଲିର ଚାହିଦାକୁ ଲକ୍ଷ୍ୟ କରି ବାଲି ମାଫିଆମାନେ ବେଆଇନ ଭାବେ ବିଳମ୍ବିତ ରାତିରେ ଓ ଭୋରରୁ ଚୋରା ଭାବେ ବାଲି ଉଠାଇ ଚଢ଼ା ଦାମରେ ବିକ୍ରି କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ପୋଲିସ ଓ ରାଜସ୍ୱ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବାରୁ ଉଭୟ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେବେ ପୋଲିସ ପ୍ରଶାସନ ଓ ରାଜସ୍ୱ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ରହୁଛି, ଦେଖିବାକୁ ବାକି ରହିଲା। Bureau report, Basudha media.